ହାଇ ଫ୍ରେଣ୍ଡସ୍, ମୁଁ ଡାକ୍ତର ସାଧୁଚରଣ ପଣ୍ଡା, ଭୀମସାର ବୁର୍ଲାରେ କମ୍ୟୁନିଟି ମେଡ଼ିସିନ ବିଭାଗରେ ପ୍ରଫେସର ତଥା ବିଭାଗୀୟ ମୁଖ୍ୟ ଭାବରେ କାର୍ଯ୍ୟରତ। ଆଜି ମୁଁ ପୁଣି ଆପଣଙ୍କ ଗହଣରେ ଆସିଛି କରୋନା ବିଷୟରେ ସଚେତନ କରିବା ପାଇଁ। ଗତ ଅଧ୍ୟାୟରେ ଆମେ କେମିତି ହାତ ଧୋଇବା ତା'ର ବିଧି ବିଷୟରେ ବିଶଦ ଆଲୋଚନା କରିଥିଲେ। ଆଜି ଆମେ ମୁଖାର ବ୍ୟବହାର ଉପରେ ଆଲୋଚନା କରିବା। ଚାଲନ୍ତୁ ଶୁଣିବା। ତରଳ ଛିଟାକାଶ କଣ ତହିଁ ଭୂତାଣୁ ଅଗଣନ, ମୁହଁକୁ ଢାଙ୍କିଲେ ମୁଖାରେ ଏସବୁ ତାହାରି ଭିତରେ ରହିବ, ବାହାରେ ଯିବନି, ଅନ୍ୟକୁ ରୋଗ ଡେଇଁବନି। ମୁଖା ପିନ୍ଧିଲେ ସୁସ୍ଥ ଜନ, ରୋଗ ହୁଏନି ସଂକ୍ରମଣ। ଭୂତାଣୁ ପଶିପାରେ ନାହିଁ ମୁଖାର ପରଦା ଧସେଇ, ଭୂତାଣୁ ପଶିପାରେ ନାହିଁ ମୁଖାର ପରଦା ଧସେଇ। କନାରେ ହୋଇଣ ସିଲାଇ ମୁଖବନ୍ଧନୀ ଅଛି ଭାଇ, ଭିତର ବାହାରକୁ ପଟି, ତଳ ଉପରେ ଥାଏ ଫିଟି। ଉପର ପାଖରୁ ତଳକୁ, ଭିତର ପଟେ ଉପରକୁ, ମୋଡ଼ଟି କରିଥାଏ ମୁହଁ, ଏହାକୁ ଟିକେ ଧ୍ୟାନ ଦିଅ। କନାର ମୁଖା ନିଜ ଘର ଚାହିଁଲେ ହୋଇବ ତିଆର, ଭିତର ବାହାରକୁ ପଟି, ତଳ ଉପର ଥାଏ ଫିଟି। ତଳ ଉପର ଝୁଲୁଥାଏ, ସୂତା ଦଉଡ଼ି ଲମ୍ବିଥାଏ, ଦଉଡ଼ି କାନର ଉପରୁ ଦିପାଖ ଟାଣିବା ଉତ୍ତାରୁ। ଗଣ୍ଠି ପକାଇ ଭଲ କରି ତଳେ ବି ବାନ୍ଧ ସେହିପରି। ଥରେ ପିନ୍ଧିଲେ 6 ଘଣ୍ଟା ଏ ମୁଖାଟିକୁ ଧୀରେ ଫିଟା, ଫିଟାଇ ସାବୁନ ପାଣିରେ ଧୋଇବ ଶୁଖାଇ ଖରାରେ, ଫିଟାଇ ସାବୁନ ପାଣିରେ ଧୋଇବ ଶୁଖାଇ ଖରାରେ। ପୁନଶ୍ଚ କାମରେ ଲାଗିବ, ଯତନେ ତାହାକୁ ରଖିବ, ଯତନେ ତାହାକୁ ରଖିବ, ପୁନଶ୍ଚ କାମରେ ଲାଗିବ। ଆମେ ଆଜି କନା ସିଲାଇ ମୁଖବନ୍ଧନୀ ବା ମୁଖା ବିଷୟରେ ଆଲୋଚନା କଲେ। ଏହା ହିଁ ସାଧାରଣ ଲୋକଙ୍କ ପାଇଁ ବ୍ୟବହାର ଉପଯୋଗୀ, ସହଜ ଏବଂ ଯଥେଷ୍ଟ ସୁରକ୍ଷା ଯୋଗାଇବ। କନାର ଘୋଡ଼ଣୀ ଏହି ପ୍ରକାର। ତେଣୁ ଦେଖନ୍ତୁ, ଭିତରେ ବି ମୋଡ଼ ଅଛି, ଏପଟେ ବି ମୋଡ଼ ଅଛି। ଯେଉଁ ବାହାର ମୋଡ଼ ତଳ ମୁହାଁ ଅଛି, ଭିତର ମୋଡ଼ ଉପର ମୁହାଁ ଅଛି। ତେଣୁ ଆମର ଯେତେବେଳେ ଆମେ ପିନ୍ଧିବା, ବାହାର ମୋଡ଼ ତଳ ମୁହାଁ ଯେଉଁ ହେଇଥିବ ସେଇଟା ବାହାରେ ରହିବ ଏବଂ ଯେତେବେଳେ ପିନ୍ଧିବା, ଉପରେ ଦେଖନ୍ତୁ ଦୁଇଟା ଦଉଡ଼ି, ତଳେ ଦୁଇଟା ଦଉଡ଼ି ଝୁଲୁଛି। ତାକୁ ଲଗାଇଲା ବେଳେ ନାକ ଆବୃତ ହେବ। ଏଠି ଆମେ ଏମିତି ବାନ୍ଧିଲେ, ଉପରେ ଗଣ୍ଠି ଲଗାଇଲେ, ତେଣିକି ତଳର ଗଣ୍ଠି ଆମେ ପକାଇବା। ଯେତେବେଳେ ଖୋଲିବା, ସେତେବେଳେ ପୁଣି ତଳର ଗଣ୍ଠି ଆଗ ଖୋଲିବା ଏବଂ ଦେଖିବା ଯେ ବାହାର ଆମେ ଯେମିତି ବାହାର ମୁଖାର ବାହାର ଅଂଶକୁ ଛୁଇଁବା ନାହିଁ। ଏଇଟା ଛୁଇଁବା ବର୍ଜିତ। ଯଦି ଛୁଇଁଲେ ହାତ ନିହାତି ଧୋଇବା। ଯେତେବେଳେ ଖୋଲିବା, ତଳଟା ଆଗ ଖୋଲି ଭିତର ଆଡ଼ୁ ଏମିତି କାଢ଼ିବା। ଦେଖନ୍ତୁ, ମୁଁ ଏଇଟା କାଢ଼ି ଦେଉଛି। ଏଇଟା ଭିତର ଆଡ଼ୁ ଏମିତି କାଢ଼ିଲେ, ତାପରେ ଉପରଟା କାଢ଼ିବେ। ଉପର ଗଣ୍ଠି କାଢ଼ିଲେ, ତେଣିକି ୟାକୁ ଏମିତି କାଢ଼ି ତାକୁ ସାବୁନ ପାଣିରେ ଧୁଆ। ତେଣୁ ଆଜି ଆମେ ମୁଖା ବିଷୟରେ ଆଲୋଚନା କଲେ, କନା ସିଲେଇ ମୁଖା। ଆରଥରକୁ ଆମେ ଯେଉଁ ଶଲ୍ୟ ମୁଖା ବା ସର୍ଜିକାଲ ମାସ୍କ ବିଷୟରେ ଆଲୋଚନା କରିବା, ସେଇଟା ଡାକ୍ତରଙ୍କ ପାଇଁ ଉପଯୋଗୀ। ଏବଂ ଆଉ ଗୋଟେ ମୁଖା ବିଷୟରେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା କିମ୍ବା ତା ସାଙ୍ଗରେ ଆମେ କହିବା। ଏଇ ଆଜିର ବାର୍ତ୍ତା ପସନ୍ଦ ଲାଗିଲେ ସମସ୍ତଙ୍କୁ ଏହା ଜଣାନ୍ତୁ, କାରଣ ଏ ରୋଗ ପାଇଁ ଆମେ ଜାଣିଲେ ଜିଣିବା। ଧନ୍ୟବାଦ।